ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଶିବ ଶୟନ ଚତୁର୍ଦ୍ଦଶୀ। ଏହା ମହାପ୍ରଭୁ ଲିଙ୍ଗରାଜଙ୍କ ଶୟନ ଉତ୍ସବ ଅଟେ। ଏହା ମହାପ୍ରଭୁଙ୍କ ମୁଖ୍ୟ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଭଗବାନ ବିଷ୍ଣୁଙ୍କ ପରି ମହାଦେବ ମଧ୍ୟ 4 ମାସ କାଳ ଶୟନ କରିଥାନ୍ତି। ଏହା ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ବଡ଼ ଓଷା କୁହାଯାଇଥାଏ। କୁହାଯାଏ ଯେ ଏହି ଚତୁର୍ମାସ ଅଶୁଭ ହୋଇଥାଏ ଏବଂ ଶୁଭ କାର୍ଯ୍ୟ ପାଇଁ ଠିକ୍ ହୋଇନଥାଏ। କିନ୍ତୁ ଏହା ଶୁଭ କାର୍ଯ୍ୟ ପାଇଁ ଅଶୁଭ ହୋଇପାରେ। କିନ୍ତୁ ଯେଉଁ ସମୟରେ ଉଭୟ ହରି ଓ ହର ଶୟନ କରିଥାନ୍ତି, ତାହା ବ୍ରତ ଉପାସନା ପାଇଁ ଉତ୍ତମ ସମୟ ହୋଇଥାଏ ଏବଂ ଉଭୟ ନାରାୟଣ ଓ ଶଙ୍କରଙ୍କ ଭକ୍ତି କରିବା ଦ୍ୱାରା ଭକ୍ତମାନଙ୍କ ଉପରେ ସଦା ସହାୟ ହୋଇଥାନ୍ତି। ବ୍ରହ୍ମଚର୍ଯ୍ୟ ଧାରଣ କରି ଏହି 4 ମାସ କାଳ ବ୍ରତ ରଖିଲେ ଅଶେଷ ପୁଣ୍ୟ ହୋଇଥାଏ। ଯେଉଁ ମନୁଷ୍ୟ ଭୁବନେଶ୍ୱରଙ୍କ ଶିବ ଶୟନ ଚତୁର୍ଦ୍ଦଶୀ ତିଥିରେ ଦର୍ଶନ କରେ, ସେ ଅବଶ୍ୟ ବ୍ରହ୍ମଲୋକକୁ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଲୋକକଥା ରହିଛି ଯେ ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଲିଙ୍ଗରାଜ ଦେବୀ ପାର୍ବତୀଙ୍କ ସହିତ ଚତୁର୍ମାସ ଶୟନ କରନ୍ତି। ତେଣୁ 4 ମାସ ପାଇଁ ତାଙ୍କ ରାଜ୍ୟଭାର ପରଶୁରାମେଶ୍ୱରଙ୍କୁ ପ୍ରଦାନ କରିଯାଇଥାନ୍ତି। ଏହି ଦିନ ଶିବ ପରଶୁରାମଙ୍କୁ ଏକାମ୍ର କ୍ଷେତ୍ରର ଭାର ଅର୍ପଣ କରି 4 ମାସ ପାଇଁ ଶୟନ କରିବାକୁ ଯାଇଥାନ୍ତି। ତେଣୁ ଏହି 4 ମାସ ପରଶୁରାମେଶ୍ୱର ରାଜ୍ୟଭାର ନେଇଥାନ୍ତି। ଲିଙ୍ଗରାଜ ମନ୍ଦିରରୁ ପରଶୁରାମେଶ୍ୱର ମନ୍ଦିରକୁ ପାଲିଙ୍କି ଯାତ୍ରା କରି ଆସିଥାନ୍ତି। ସାଙ୍ଗରେ ବିମାନରେ ଦୋଳ ଗୋବିନ୍ଦଙ୍କୁ ବି ଆଣିଥାନ୍ତି। ବାହୁବଳୀ ସେବାୟତ ଠାକୁରଙ୍କୁ ପାଲିଙ୍କି ଯାତ୍ରା କରି କାନ୍ଧରେ ବୋହି ବୋହି ନିଅନ୍ତି। ଆଉ ଥରେ ପୁଣି ଲିଙ୍ଗରାଜ ମନ୍ଦିରକୁ ଫେରନ୍ତି, ସେମିତି ବୋହି ବୋହି ନିଅନ୍ତି। ରାସ୍ତାରେ ଭେରି ତୁରି ମସଲା ରୋଷଣୀ କରି ଯାଆନ୍ତି। ପରଶୁରାମଙ୍କ ମନ୍ଦିର ଭିତରେ ଲିଙ୍ଗରାଜଙ୍କ ସହିତ ପରଶୁରାମଙ୍କ ଭେଟ ହୋଇଥାଏ। ମୁଆଁ, ଖଇ, ଚୂଡ଼ା ଭୋଗ ହୁଏ ଏବଂ ଆଳତି ହୋଇଥାଏ। ସେଠାରେ ସେବାୟତମାନେ ଏକ ପ୍ରକାର ଉତ୍ସବ ଆୟୋଜନ କରିଥାନ୍ତି। ନିୟମ ଅନୁସାରେ ଏହି 4 ମାସ କାଳ ଲିଙ୍ଗରାଜ ମହାପ୍ରଭୁ ଶୋଇଥିବା ବେଳେ ପରଶୁରାମ ରାଜ୍ୟଭାର ସମ୍ଭାଳନ୍ତି। ତ୍ରିଭୁବନର ରାଜା ସ୍ୱୟଂ ପ୍ରଭୁ ଲିଙ୍ଗରାଜ ନିଜ ରାଜ୍ୟଭାର ପରଶୁରାମଙ୍କୁ ଦେଇ ମନ୍ଦିର ଫେରି ଯୋଗ ନିଦ୍ରାରେ ଯାଇଥାନ୍ତି। ଏହି ସମୟରେ ଲିଙ୍ଗରାଜ ପ୍ରଭୁଙ୍କର ସକାଳ 6ରୁ ଦିନ 12ଟା ଯାଏଁ ସାହାଣ ମେଳା ଦର୍ଶନ ହୋଇଥାଏ। ନିୟମ ଅନୁଯାୟୀ ପ୍ରତିଦିନ ନୀତିକାନ୍ତି ହୋଇଥାଏ। ସ୍ନାନ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ବେଶ ହୁଏ। ସକାଳ ଧୂପ ପରେ ଭୋଗ ମଣ୍ଡପ ହୋଇଥାଏ। ଏଇଭଳି ଭାବେ ସମସ୍ତ ନୀତିକାନ୍ତି ଶେଷ ହୋଇଥାଏ। ତେବେ ପରଶୁରାମଙ୍କ ସମସ୍ତ ପୂଜା କିନ୍ତୁ ଅଲଗା ହୋଇଥାଏ। ଲିଙ୍ଗରାଜଙ୍କ ସହ ପରଶୁରାମଙ୍କ ପାଖରେ ନିଜ ଇଚ୍ଛା ବିଷୟରେ କହିଲେ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।